ଆହା, ସୁନ୍ଦର ଦୃଶ୍ୟାବଳୀ ଭିତରେ ଆପଣମାନେ ଆଜି ଜାଣନ୍ତି, ଆମେ ଆଲୋଚନା କରୁଥିଲେ, ଯୋଉଦିନ ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଦେଖିଲେ, ଆରେ ନାହିଁ, ମୋ ସ୍ୱାମୀ ନାହାନ୍ତି, ଭାଇ ଭଉଣୀକୁ ନେଇ ଯାତରେ ପଳେଇଛନ୍ତି। ଚାଲି ଆସିଲେ, ହେରା ଗୋହରି ସାଇ ଦେଇ ଆସିଲେ ଏବଂ ମହାପ୍ରଭୁଙ୍କ ମୋହଚୂର୍ଣ୍ଣ ଟିକେ ଆବିଷ୍ଟ କରିଦେଲେ। ଆଉ ରହିହବନି, ଆଉ ରହିହବନି, ଲକ୍ଷ୍ମୀ ଆସିଲାଣି, ଲକ୍ଷ୍ମୀ ସାନ୍ତାଣୀ ଆସିଲାଣି। ତେଣୁ ପତ୍ନୀ ମୋର ଏକ ଭାର୍ଯା ପ୍ରକୃତିମୁଖରା ଚଞ୍ଚଳାସା ଦ୍ବିତୀୟା ପୁତ୍ରମେକಂ ତ୍ରିଭୁବନ ବିଜୟ ମନ୍ମଥ ଦୁର୍ନିବାର ଶେଷ ଶଯ୍ୟା ଶୟନ ଜଳଦୌ ବାହନଂ ପନ୍ନଗାରୀ ସ୍ମାର ସ୍ମାର ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ମୁଁ ଆଜି ଦାରୁଭୂତ ହେଇଯାଇଛି କାହିଁକି ନା ମୋରି ଘର କଥା ଭାବି, ମୋରି ଚିନ୍ତାଧାରା। ଏକ ଭାର୍ଯା ପ୍ରକୃତିମୁଖରା, ଜଗନ୍ନାଥ ଚିନ୍ତା କରୁଛନ୍ତି ମୋର ଦିଟା ପତ୍ନୀ, ଏକ ଭାର୍ଯା ପ୍ରକୃତିମୁଖରା କିଏ? ମା ଲକ୍ଷ୍ମୀ, ମା ସରସ୍ବତୀ। ଚଞ୍ଚଳାସା ଦ୍ବିତୀୟା, ଦ୍ୱିତୀୟ ହେଲେ କିଏ? ମା ସରସ୍ବତୀ, ସେ ଚଞ୍ଚଳା। ଏ ମା ଲକ୍ଷ୍ମୀ ଇତସ୍ତତ ଭାବରେ ଭ୍ରାମ୍ୟମାଣ ଅବସ୍ଥାରେ ଏଠି ଥିବେ, ଆଉ କାହା ଘରକୁ ଚାଲିଯିବେ। ତେଣୁ ଦ୍ୱିତୀୟା ସା ଚଞ୍ଚଳା, ପ୍ରଥମ ହେଲେ ମା ସରସ୍ବତୀ, ଦ୍ୱିତୀୟରେ ମା ଲକ୍ଷ୍ମୀ। ତେଣୁ ୟାଙ୍କ କଥା ଭାବି ଭାବି ମୋର ଚିନ୍ତାଧାରା ଚେତନା ବଢି ଯାଉଛି। ଖାଲି ସେତିକି ନୁହଁ, ଆଉ କାହିଁକି ମୁଁ ଦାରୁଭୂତ ହେଇଛି? ଭଗବାନ ଶିବ ପଚାରିଲେ, ପ୍ରଭୁ ଆପଣ ଦାରୁଭୂତ ହବାର କାରଣ କଣ? ଇଏ ହଉଛି ମାନବୀୟ ଲୀଳାର କଥା, ଇଏ ହଉଛି ଭାବାବେଗର କଥା, ଇଏ ହଉଛି ଭାବନାର କଥା। ତେଣୁ ଦୁଇଟି ଭାର୍ଯ୍ୟା, ଜଣେ ମୁଖରା, ଜଣେ ଚଞ୍ଚଳା। ଆଉ ଖାଲି ସେତିକି ନୁହଁ, ଏକ ପୁତ୍ରମ ତ୍ରିଭୁବନ ବିଜୟ ମନ୍ମଥ ଦୁର୍ନିବାର, ଗୋଟିଏ ପୁତ୍ର ଇଏ ହଉଛି କନ୍ଦର୍ପ କାମଦେବ, ତିନି ଭୁବନକୁ ଜୟ କରିଛି। କିନ୍ତୁ ମନ୍ମଥ ଦୁର୍ନିବାର, ଭାରି ଦୁଷ୍ଟଟା, କାହା ଉପରେ ଫୁଲ ସାୟକକୁ ପ୍ରପୀଡ଼ିତ କରିବ, କିଏ ଯନ୍ତ୍ରଣାସିକ୍ତ ଅବସ୍ଥାରେ କଷ୍ଟ ଭୋଗିବ। ପାଞ୍ଚଟା ଫୁଲରେ ତାଙ୍କର ଧନୁ ତିଆରି ହେଇଛି, ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ, ଏଇଭଳି ଭାବରେ ପାଞ୍ଚଟି ଫୁଲ ଯେତେବେଳେ ପ୍ରୟୋଗ କରିବ, ପ୍ରପୀଡ଼ିତ କରିବ, ସେତେବେଳେ ଯନ୍ତ୍ରଣାସିକ୍ତ ଅବସ୍ଥାରେ ଲୋକମାନେ ଛଟପଟ ହେବେ। ମୋ ପାଖରେ ଆସି
ଛଟପଟ ହେବେ। କେଡ଼େ ସୁନ୍ଦର କଥା ଅଭିରାମ ଶତପଥୀ ମହୋଦୟ କହୁଥିଲେ, ଜଣେ ହେଉଛନ୍ତି ଚଞ୍ଚଳା ମହାପ୍ରଭୁଙ୍କ ପତ୍ନୀ। ଆଜି ଆମେ ସେ ଦୃଶ୍ୟକୁ ଅବଲୋକନ କରିବା ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହବ, ଗଜପତି ମହାରାଜା ନିଜେ ମହାଲକ୍ଷ୍ମୀଙ୍କୁ ଭେଟ କରିବେ ନାରାୟଣଙ୍କ ସହିତ। ସେ ତ ଅନନ୍ୟ ପରମ୍ପରାର କଥା। ଆଉ ଗୋଟିଏ ଜିଜ୍ଞାସା ଆପଣଙ୍କ ପାଖରେ ଆମର, ଇଏ ଯୋଉ ମହାପ୍ରଭୁ ଯୋଉଠି ଅବସ୍ଥାନ କରିଛନ୍ତି ଗୁଣ୍ଡିଚା ମଣ୍ଡପରେ, କଣ ତାକୁ କୁହାଯାଏ ନା ଯଜ୍ଞବେଦୀ କୁହାଯାଏ। ଇଏ ଜନ୍ମବେଦୀରୁ ପୁଣି ଗୋଟିଏ ଯଜ୍ଞବେଦୀର କଥା ଆସୁଛି। ମହାପ୍ରଭୁ ଏ ଯୋଉ ବିରାଜମାନ କରିଛନ୍ତି ଯଜ୍ଞବେଦୀରେ, ଏ ଯଜ୍ଞବେଦୀ ନାଁ କାହିଁକି? ଆମେ କଣ କହିପାରିବା ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଯୋଉ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ ସେଥିପାଇଁ ଯଜ୍ଞବେଦୀ, ନା ମହାପ୍ରଭୁ ଯଜ୍ଞରୁ ଜାତ ହୋଇଥିବାରୁ ଯଜ୍ଞବେଦୀ?
ସୁନ୍ଦର ପ୍ରଶ୍ନ। ଯଜ୍ଞ ପ୍ରକୃତ ଯଜ୍ଞାତ ଦେବତା ଧାରୟତିମ୍, ଯଜ୍ଞ ଭିତରୁ ଧାରଣ ହେଇଛନ୍ତି ମହାପ୍ରଭୁ। କାରଣ ଯଜ୍ଞ ବ୍ୟତୀତ ଏ ସଚରାଚର ବ୍ରହ୍ମାଣ୍ଡରେ ସ୍ଥିତି ନାହିଁ। ଜୀବନ ମୁକ୍ତି କାମ୍ୟ ହବା ପାଇଁ ହେଲେ ଆମର ଯଜ୍ଞର ଆବଶ୍ୟକତା ରହିଛି। ତେଣୁ ମହାପ୍ରଭୁଙ୍କୁ ଆମେ ବିବିଧ ମାର୍ଗକୁ ଅବଲୋକନ କଲାବେଳେ କେତେବେଳେ ଯଜ୍ଞ ଜପ ଯଜ୍ଞ କହିଥାଉ, କେତେବେଳେ ଧ୍ୟାନ ଯଜ୍ଞ କହିଥାଉ, ଅନ୍ନ ଯଜ୍ଞ କହିଥାଉ, ଏମିତି ବିବିଧ କଥାରେ ଯଜ୍ଞକୁ ଅଙ୍ଗୀକାର କରାଯାଏ। ବାସ୍ତବରେ କୁହାଯାଏ ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ରାଧିକ ବର୍ଷ ଯେଉଁ ଯଜ୍ଞଟି କଲେ ଏବଂ ତନ୍ମଧ୍ୟରୁ ମହାପ୍ରଭୁ ସାକ୍ଷାତ ସମ୍ଭୂତ ହେଲେ। କୋଉ ରୂପରେ ନା ନୃସିଂହ ଭଗବାନ ଯସ୍ତମ୍ବାତ ଗର୍ଜମାନଂ ପ୍ରକଟ କଟକଟା ବାଳଚନ୍ଦ୍ରାର୍ଦ୍ଧ ଦଂଷ୍ଟ୍ରା ହେମାଭ୍ୟାଂ ବ୍ୟକ୍ତ ବ୍ୟକ୍ତାମ ଝଟ ଝଟ ଝଟତୌ ଝଟ୍ଟ ନାଦ ସ୍ଫୁଟାଭି ଦନ୍ତାଗ୍ରେ ଖାଦ୍ୟମାନଂ ପ୍ରକଟ କଟକଟଃ କୋୟମାନଂ ସୁରେନ୍ଦ୍ରଂ ନିଷ୍ପ୍ରାପ୍ୟ ହ୍ୟାସଯୁକ୍ତಂ ହକ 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 ଶ୍ରୀ ନୃସିଂହଂ ନମାମି। ତେଣୁ ଆଦ୍ୟ ଦେବତା ହିସାବରେ ନୃସିଂହ ଭଗବାନ ଯଜ୍ଞରୁ ସମ୍ଭୂତ ହେଲେ ଏବଂ ଧାରଣ କରିଛନ୍ତି ମା ଲକ୍ଷ୍ମୀଙ୍କୁ। ଏଇ ଏବଂ ସେଇ ସ୍ୱପ୍ନାଦେଶ ହେଲେ ଯେ ଦ୍ୱାପର ଯୁଗର ଅବସାନରେ ଭଗବାନ କୃଷ୍ଣଙ୍କର ସମଗ୍ର ଶରୀର ଦାହ ହେଇଛି, କେବଳ ନାଭି କମଳଟା ବା ବ୍ରହ୍ମକ୍ଷେତ୍ରଟା ଦାହ ହେଇନି, ତାହା ଭାସି ଭାସି ବାଙ୍କି ମୁହାଣରେ ଲାଗିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ପାଇକି ଆଣିଲେ ଏବଂ ଏଇ ସ୍ଥାନରେ ମହାପ୍ରଭୁଙ୍କୁ ନିର୍ମାଣ କରିଛନ୍ତି। ମହାପ୍ରଭୁ ଏଇ ସ୍ଥାନରୁ ସୃଷ୍ଟି ହେଇଛନ୍ତି, ଉତ୍ପତ୍ତି ହେଇଥିବାରୁ ତାଙ୍କୁ ଯଜ୍ଞ ବେଦୀ। କାରଣ ଯଜ୍ଞାତ ଯଜ୍ଞ ସମ୍ଭୂତ, ଯଜ୍ଞ ଭିତରୁ ସେଇ ଯଜ୍ଞ ସମ୍ଭୂତ। ଯଜ୍ଞ ସମର୍ପଣ ଭାବନାର ପ୍ରତୀକ, ଯଜ୍ଞ ବିଶ୍ୱର ସର୍ଜନାତ୍ମକ ଚେତନାର ପ୍ରତୀକ। ତେଣୁ ଯଜ୍ଞ ସଂସାରର ମଙ୍ଗଳକାରକ ପ୍ରତୀକ। ଆପଣ ଦେଖିବେ, ଆପଣମାନେ ଗ୍ରାମାଞ୍ଚଳରେ ସବୁ ବିବିଧ ଯଜ୍ଞ କରାଯାଏ, ନାମ ଯଜ୍ଞ ହଉ ଆଉ ଅନ୍ନ ଯଜ୍ଞ ହଉ, ଘୃତ ଯଜ୍ଞ ହଉ। କାହିଁକି ନା ସମସ୍ତ କଳ୍ମଷକୁ ବିନାଶ କରିପାରେ, ସମସ୍ତ ଦୁଃଖକୁ ଅପସାରିତ କରିପାରେ, ସମସ୍ତ କ୍ଷେତ୍ରକୁ ପବିତ୍ର କରିଦିଏ। ତେଣୁ କ୍ଷେତ୍ରାଣଂ ପବିତ୍ର, କ୍ଷେତ୍ରକୁ ପବିତ୍ର କରିବା ପାଇଁ ଯଜ୍ଞର ବ୍ୟବସ୍ଥା କରାଯାଏ। ତେଣୁ ସେଇ ତାରି ଭିତରୁ ଯଜ୍ଞ ନାରାୟଣ ସ୍ୱରୂପ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରକଟ ଲାଭ କଲେ। ତେଣୁ ସେଇ ଯୋଗୁଁ କୁହାଯାଏ ନାଭ୍ୟାମାସିଦନ୍ତରିକ୍ଷୋ ଶେଷ ନଦୌ ସମାବର୍ତ୍ତତ।
ସୁନ୍ଦର କଥା ମହାପ୍ରଭୁଙ୍କର।